ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟାଇମ୍ ଆସିକି 9:30 ବାଜିଗଲାଣି। ଆଉ ସକାଳୁ ଗାଧୋଇ ଆସି ଟିକେ ଚା ପିଇ ଦେଇଥିଲି। ତାପରେ ଏବେ ମୁଁ ଖରାବେଳ ରୋଷେଇ ଆରମ୍ଭ କରିଦେଇଛି। ଭଜା ଏବେ ବସେଇଛି, ଯେହେତୁ ଆଜି ଭୁବନେଶ୍ୱର ଯିବାର ଅଛି, ଭାଇନାଙ୍କ ଦେହ ଭଲ ନାହିଁ। ଆଉ ଯେହେତୁ ଆମେ କାରରେ ଯାଇଥାନ୍ତୁ, କାର୍ ତାଙ୍କର ଯେଉଁ ବୁକିଂ ସେ କରିଦେଇଛନ୍ତି, ସେଥିପାଇଁ ଆମେ ଯିବୁ ବସ୍ରେ। ସେଥିପାଇଁ 2ଟା ବେଳକୁ ଯିବୁ, ସେଥିପାଇଁ ରୋଷେଇ ସାରି ଦେଉଛୁ, ଖାଇପିଇ ଦେଇକି ପଳେଇବୁ। ସକାଳୁ ସକାଳୁ ତ ବର୍ଷା ହେଉଥିଲା, ଯେହେତୁ ଲଘୁଚାପ ହେଇଛି ବର୍ଷା ହେଉଥିଲା। ବର୍ତ୍ତମାନ ଏବେ ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ବର୍ଷା ଘୋଟିକି ରହିଛି, ଆଗକୁ ତ ବର୍ଷା ହେବ। ମୁଁ ଏବେ ରୋଷେଇ ଆରମ୍ଭ କରିଦେଇଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଭିଡ଼ିଓ ଆରମ୍ଭ କରିଦେବା। ଭେଣ୍ଡି ଆଳୁ ଭଜା, ତା ସହିତ କଲରା ଆଳୁ କାଟି ଦେଇଛି ଭାଜିବା ଲାଗି, ତା ସହିତ ସଜନା ଛୁଇଁ, ପୋଟଳ, ଜହ୍ନି, ଆଳୁ, ଟମାଟୋ ପକାଇକି ତରକାରୀ ଗୋଟେ କରିଦେବି। ଏବେ ମୋର ଖରାବେଳ ଖାଇବା ହେଉଛି ଗରମ ଭାତ, ତା ସହିତ ସଜନା ଛୁଇଁ ତରକାରୀ, କଲରା ଭଜା, ଭେଣ୍ଡି ଆଳୁ ଭଜା। ଏବେ ଖାଇଦେବା, ଖାଇଦେଇକି ପୁଣି ବାହାରିବି, ଅଟୋ ଆସିବ, ସେଥିପାଇଁ ବାହାରିବା ହେବ। ଖଟା ଟିକେ ନେଇ ଆସିଛି।
ଭାଇନାଙ୍କର ମୋର ଏବେ ବସ୍ରେ ବସିଯାଇଛୁ। ଏବେ ମୋର ବାରମଜା ଖିଆ ଚାଲିଛି।
ଷ୍ଟାର୍ଟ ହେଉନି ନା କ'ଣ?
ଏବେ ଟାଇମ୍ ଆସିକି 2:30 ବାଜିଯାଇଛି। ଏବେ ଷ୍ଟାଣ୍ଡରେ ଏବେ ଗାଡ଼ି ସଂଖ୍ୟା କମ୍ ଅଛି, ଲୋକ ସଂଖ୍ୟା ମଧ୍ୟ କମ୍ ଅଛନ୍ତି, ଯେହେତୁ ଖରାବେଳ ଟାଇମ୍। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯାଜପୁର ବସଷ୍ଟାଣ୍ଡ ଦେଖି ନିଅନ୍ତୁ।
ଚାଲ ଚାଲ, କିଏ ରହିଲେ ବାହାରେ?
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭାଇ ପାଖରେ ଆସି ପହଞ୍ଚି ଯାଇଛୁ। କାଲି ଯିବୁ ଆମେ ଡାକ୍ତର ଦେଖିବା ପାଇଁ। ଆଉ ଭାଇନାଙ୍କ ଯେହେତୁ ଆସିଲେ, ବସରେ ଆସିଲେ, ସେଥିପାଇଁ ଦେହଟା ଟିକେ ଭଲ ଲାଗିଲାନି। ସେ ଆସି ଟିକେ ଗଡ଼ୁଥିଲେ। ତାପରେ ଉଠିକି ଖିଆପିଆ ଟିକେ କଲେ, ଗୋଡ଼ ହାତ ଧୁଆ ଧୁଇ କରି ଖିଆପିଆ କଲେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।